ସତ ସତିକା ବିଛା। ଏହି ବିଛାକୁ ଆପଣମାନେ ପରଦାରେ ଦେଖିବେ। ସିନେମାର ହିରୋଙ୍କ ସହ ବିଛା କରିବେ ଅଭିନୟ। ଦେଖନ୍ତୁ କିଭଳି ସଞ୍ଜୟ ନାୟକ ଆମକୁ ବିଛା ଦେଖାଉଛନ୍ତି। ସିନେମାର ନାଁ ବିଛା ଗ୍ୟାଙ୍ଗ, ଯେହେତୁ ବିଛା ହିଁ ମୁଖ୍ୟ ଚରିତ୍ର। ନାୟକ ଦୀପକ ବି ବିଛା ସହ ଦେଖନ୍ତୁ କିଭଳି କଥାବାର୍ତ୍ତା କରୁଛନ୍ତି।
ଏ ଧନ, ଶୁଣ ବାବା, ଏଇ ପ୍ଲଟରୁ ତୁ ଯାଇଛୁ ହେଲା, କଥା ମାନିବୁ।
ଶଙ୍କର ଚରିତ୍ରରେ ନାୟକ ଏହି ସିନେମାରେ ଅଭିନୟ କରୁଛନ୍ତି। ସୁଟିଂ ସେଟ୍ରେ ବିଛା, ବିଛାକୁ ଯତ୍ନ ସହକାରେ ରଖାଯାଇଛି। ନିର୍ଦ୍ଦେଶକ ସଞ୍ଜୟ ନାୟକ ଦେଖାଉଛନ୍ତି ବିଛାକୁ କିଭଳି ହ୍ୟାଣ୍ଡେଲ କରିବା କଥା।
ଆକ୍ଚୁଆଲି ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୁଁ ଆଉଟ୍ ଅଫ୍ ଟ୍ରାକ୍ ନେଇକି ଏକ୍ସପେରିମେଣ୍ଟ କରେ, ଆଉ ଭଗବାନଙ୍କ ଦୟାରୁ, ମୋର ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ସବୁଥିରେ ସକ୍ସେସ୍ ବି ହେଇଛି ଆଜି ପର୍ଯ୍ୟନ୍ତ। ଲୋକ ସବୁବେଳେ ପାଇଁ ଚାହାନ୍ତି ନୂଆ ଆମେ କିଛି ଦେଖିବୁ।
ନାୟକ ଦୀପକ ହେଉଛନ୍ତି ବିଛା ଗ୍ୟାଙ୍ଗର ମୁଖିଆ। ସିନେମାର କାହାଣୀରେ ନାୟକ ପୁରାପୁରି ବିଛା ଭଳି ହୋଇଯିବେ। ଏଥିପାଇଁ ଚାଲିଛି ପ୍ରିପାରେସନ୍। ପ୍ରଥମେ ହାତ ହେବ ଏବଂ ପରେ ପରେ ପୁରା ଶରୀର। ଶଙ୍କରଙ୍କ ହାତର ଅବସ୍ଥା କାହିଁକି ଏମିତି ହେଲା ବୋଲି ଆସିଛନ୍ତି ଡକ୍ଟରଙ୍କ ପାଖକୁ। କାଜଲ ଶଙ୍କରକୁ ନେଇ ଆସିଛନ୍ତି ଡକ୍ଟରଙ୍କ ପାଖକୁ। ଡକ୍ଟର ବି ଏସବୁ ଦେଖି ତାଜୁବ, କାରଣ ଏମିତି କେମିତି ହୋଇପାରେ? ଏଭଳି ସିନ୍ରେ ବ୍ୟସ୍ତ ଅଛନ୍ତି କଳାକାରମାନେ।
ଆପଣ ମତେ କ'ଣ ପଚାରୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଇଏ କ'ଣ?
ଚରିତ୍ର ନାଁ ଯେମିତି ଶଙ୍କର, ଆଉ ଶଙ୍କର ଗୋଟେ ଫ୍ୟାମିଲିକୁ ବହୁତ ଭଲ ପାଏ, ଆଉ ପରିବାରରେ ବି ବାପା, ମା, ଦାଦା ସମସ୍ତେ ମୋତେ ଭଲ ପାଆନ୍ତି। କିନ୍ତୁ ଲାଇଫ୍ରେ ଏମିତି କ'ଣ ହେଲା ଯେ ସିଏ ଯେମିତିକି ବିଛା ଗ୍ୟାଙ୍ଗର ଲିଡ଼ର ହେଇଯାଇଛି, ଆଉ କାହିଁକି ସିଏ ବିଛା ଗ୍ୟାଙ୍ଗର ଲିଡ଼ର ହେଇଛି, ସେଇଟା ହେଉଛି ଫିଲ୍ମର ଗୋଟେ ସବୁଠୁ ହେଉଛି ଭାଇଟାଲ୍ ପାର୍ଟ। ତ ଆଶା କରୁଛି ଗୋଟେ ଏମିତି ମାନେ କଣ୍ଟେଣ୍ଟକୁ ନେଇକି ହୁଏତ କେହି ବୋଧେ ସାହସ କରିନଥାନ୍ତେ, କିନ୍ତୁ ସଞ୍ଜୟ ନାୟକ ହିଁ ସେଇଟା ସାହସ କରନ୍ତି, ସବୁବେଳେ ପ୍ରୁଫ୍ କରିଛନ୍ତି। ଆଉ I M lucky ଯେ ତରଙ୍ଗ ସିନେ ପ୍ରଡକ୍ସନ୍ସ ବ୍ୟାନରରେ ସଞ୍ଜୟ ଭାଇଙ୍କ ଡିରେକ୍ସନରେ ମୁଁ କାମ କରିବାକୁ ସୁଯୋଗ ପାଇଛି। ତ ବହୁତ ଖୁସି ଲାଗୁଛି, ବହୁତ କଥା ଶିଖିବା ପାଇଁ ମିଳୁଛି।
ଦୀପକଙ୍କ ସହ ମେନ୍ ଲିଡ୍ରେ ନାୟିକା ଭାବରେ ଅଭିନୟ କରୁଛନ୍ତି ଆର୍ଲିନ୍ ଅଙ୍କିତା। ପୂର୍ବରୁ ଦର୍ଶକ ତାଙ୍କୁ ଅଧାଲେଖା ଗପ ସିନେମାରେ ଦେଖିଛନ୍ତି।
Positive character. କାଜଲ ହେଉଛି ଗୋଟେ ସିମ୍ପଲ୍ ଗୋଟେ ଆଡ଼ଭୋକେଟ୍ର ଝିଅ, ଯିଏକି ମଡ଼ର୍ଣ୍ଣ ବଟ୍ ସଂସ୍କାରୀ। ତ ସିଏ ତାର ଚାଲିଛି ଶଙ୍କର ସହ ତାର ଚାଲିଛି ଆଫେୟାର୍ ଆଣ୍ଡ ଘରେ ବି ସମସ୍ତେ ଜାଣିଛନ୍ତି।
ସିନେମାରେ ବିଛା ହିଁ କାହାଣୀର ମୂଳ। ବିଛା ପାଇଁ ସବୁକିଛି ଆଗଉଛି, ଆଉ ନାୟକଙ୍କର ବିଛା ସହ ସିନ୍ ଅଧିକ। ସେଥିପାଇଁ ଦେଖନ୍ତୁ ନାୟକଙ୍କର ହାତକୁ କିଭଳି ଦିଆଯାଉଛି ସେପ୍। ସମସ୍ତେ ଲାଗି ପଡ଼ିଛନ୍ତି।
ଆମେ ଜଙ୍ଗଲକୁ ଯାଇଥିଲୁ, ସେଠି ମୋତେ ଗୋଟେ କଙ୍କଡ଼ା ବିଛା କାମୁଡ଼ିଥିଲା।
ଆମେ ଜଙ୍ଗଲକୁ ଯାଇଥିଲୁ, ସେଠି ମୋତେ ଗୋଟେ କଙ୍କଡ଼ା ବିଛା କାମୁଡ଼ିଥିଲା।
ଧୀରେ ଧୀରେ ତାର ସବୁ ଗୁଣ ମୋ ପାଖକୁ ଚାଲି ଆସିଲା।
ଧୀରେ ଧୀରେ ସେଠି ତାର ସବୁ ଗୁଣ ମୋ ଦେହରେ ଚାଲି ଆସିଲା।
କଙ୍କଡ଼ା ବିଛା ଭଳିଆ ମୁଁ ଆଗ୍ରେସିଭ ହେଇଗଲି।
କଙ୍କଡ଼ା ବିଛା ଭଳିଆ ମୁଁ ଆଗ୍ରେସିଭ ହେଇଗଲି।
ମୋ ବ୍ଲଡ ତଳେ ପଡ଼ିଲେ ସେଥିରୁ କଙ୍କଡ଼ା ବିଛା ହେଇଯାଉଛନ୍ତି।
ମୋ ବ୍ଲଡ ତଳେ ପଡ଼ିଲେ ସେମାନେ କଙ୍କଡ଼ା ବିଛା ହେଇଯାଉଛନ୍ତି।
ହାତ ଦେଖ, ଆଉ ଆଜି ଏ ଅବସ୍ଥା।
ଆଉ ଆଜି ମୋର ଏ ଅବସ୍ଥା।
ଦିଦି, ଯାହା ହେଇଗଲା ହେଇଗଲା, ଏବେ ଆପଣ ଶଙ୍କର ଟ୍ରିଟମେଣ୍ଟ କରନ୍ତୁ, ତା ଟ୍ରିଟମେଣ୍ଟ ଏବେ ଆରମ୍ଭ କରନ୍ତୁ। ବହୁତ ଦିନରୁ ଏ କନସେପ୍ଟଟା ରେଡ଼ି ହେଇକିରି ଥିଲା। ତରଙ୍ଗ ସିନେ ପ୍ରଡକ୍ସନ୍ ସାଙ୍ଗରେ ବହୁତ ଆଗରୁ ଆଲୋଚନା ହେଇଥିଲା, କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ଟାଇପ୍ର ଏବଂ ବହୁତ ଗ୍ରାଫିକ୍ସ ଏଥିରେ ଅଛି, ପାଖାପାଖି 30 ମିନିଟ୍ର ଗ୍ରାଫିକ୍ସ ଅଛି, ସେଥିପାଇଁ ସାହସ କରିପାରୁନଥିଲୁ। ସୋ ଫାଇନାଲି ତରଙ୍ଗ ସିନେ ପ୍ରଡକ୍ସନ୍ ସପୋର୍ଟ କଲା, କହିଲେ ନାଇଁ, ଗ୍ରାଫିକ୍ସ ଆମେ ଆମ ଷ୍ଟୁଡ଼ିଓରେ କରିବୁ ଏବଂ ବହୁତ ଭଲ ଭାବରେ ଆମେ କରିବା। ରିସ୍କ ନେଇକି ଆମେ ଆରମ୍ଭ କଲୁ।
ଦୀପକଙ୍କ ସହ ପ୍ରଥମ ଥର ପାଇଁ ଯୋଡ଼ି ଜମିଛି ନାୟିକା ଆର୍ଲିନଙ୍କର। ଏହି ସିନେମାରେ ତାଙ୍କ ଚରିତ୍ର ଖୁବ୍ ଚ୍ୟାଲେଞ୍ଜିଂ ମଧ୍ୟ। ନାୟକ ଦୀପକଙ୍କ ସହ କେତେ କମ୍ଫର୍ଟେବୁଲ ଅଛନ୍ତି ନାୟିକା ଆର୍ଲିନ୍?
ଥରେ ରଜ କୁଇନ୍ ହେଇଥିଲା ଆଣ୍ଡ ମୋ ମାମାର ସାଙ୍ଗ ଯିଏକି ତାଙ୍କ ଝିଅ, ସିଏ ଯାଇଥିଲେ ରଜ କୁଇନ୍ ଅଡ଼ିସନ୍ ଦେବା ପାଇଁ। ଆଣ୍ଡ ମାମା କହିଲେ, ହଁ ଚାଲ ଯା, କ'ଣ ଅଛି, ଯା କରିକି ଆସିବୁ। ଦେନ୍ ସେଇଠି ଜଜେସ୍ ଥିଲେ ଦୀପକ, ସମ୍ବିତ, ସମ୍ଭାବନା, ଅନୁଭା। ତ ଡିଭାଇନ୍ କଲେଜରେ ସେଇଟା ଅଡ଼ିସନ୍ଟା ହେଉଥିଲା ଆଣ୍ଡ ମୁଁ ବି ଯାଇଥିଲି। ମୋ ଭାଗ୍ୟରେ ଜଜେସ୍ ପଡ଼ିଥିଲେ କିଏ ଭାବନ୍ତୁ? ଦୀପକ। ମୋ ପାଇଁ ଏଇଟା ବହୁତ ବଡ଼ କଥା ଯେ ମୁଁ ଯାହା ପାଖକୁ ଯାଉଥିଲି ଅଡ଼ିସନ୍ ନେବା ପାଇଁ, ଏବେ ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ମୋ ପାଇଁ ବହୁତ ବଡ଼ କଥା। ବହୁତ ସିନିୟର ଆର୍ଟିଷ୍ଟ ସିଏ ଆଣ୍ଡ ମୁଁ ତାଙ୍କ ପାଖରୁ ବହୁତ କିଛି ଶିଖୁଛି ଆଣ୍ଡ ସିଏ ମୋତେ ବହୁତ ସପୋର୍ଟ ବି କରୁଛନ୍ତି। ବହୁତ ମଜାମସ୍ତି ବି ଚାଲେ, ବଟ୍ ସିନ୍ ଟାଇମ୍ରେ ପୁରା ସିରିୟସ୍ କ୍ୟାରେକ୍ଟର ଭିତରେ।
ଦୁନିଆଟା ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ।
ଶଙ୍କର କାହାଣୀର ମୁଖ୍ୟ। ଦେଖନ୍ତୁ ଶଙ୍କରଙ୍କର ଟସନ, ନିଜ ହାତକୁ କିଭଳି ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି, କେବେ ଆକ୍ସନ ମୁଡ୍ରେ ତ କେବେ ପୁଣି ଫନି ମୁଡ୍ରେ।
ଯେତେ ମଣି ହଉ ହୃଦୟ ମୋଡ଼ାଛୁ।
ସୁଟିଂ ସେଟ୍ରେ ମଜା ମସ୍ତିରେ ଚାଲୁଛି ସିନ୍। ଅଲଗା ଆର୍ଟିଷ୍ଟମାନେ ବି ପୁରାପୁରି ତୟାର।
Super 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 boy, super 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 boy, super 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 boy, super boy, super.
ନିର୍ଦ୍ଦେଶକ ସମସ୍ତଙ୍କୁ ଡାଇଲଗ କିଭଳି କହିବେ ସେ କଥା ଶିଖାଉଛନ୍ତି।
ଧୀରେ ଧୀରେ ସବୁ ଗୁଣ ମୋ ଦେହକୁ ଚାଲି ଆସିଲା। ମୋ କଙ୍କଡ଼ା ବିଛା ଭଳିଆ ହେଇଗଲି।
ମୋ ବ୍ଲଡ ପଡ଼ିଲେ କଙ୍କଡ଼ା।
କାଳେ ପଡ଼ିଲେ ସବୁ କଙ୍କଡ଼ା ବିଛା।
ଆଉ ଆଜି ମୋର ଏ ଅବସ୍ଥା।
ମୋର ଇଏ ଅବସ୍ଥା।
ସୁଟିଂ ସେଟ୍ ତୟାର, କଳାକାରମାନେ ନିଜ ନିଜ ଡାଇଲଗ ସହ ରେଡି। ବିଛା ଗ୍ୟାଙ୍ଗ ସିନେମାରେ 30% ଗ୍ରାଫିକ୍ସ ବ୍ୟବହାର କରାଯିବ।
ବିଛା ସହିତ ମୁଁ ଯେତେବେଳେ ଜାଣିଲି, ଦେଖିଥିଲି ଫଟୋ ଜଣେ ଷ୍ଟାଟସ୍ ଦେଇଥିଲେ, ବଟ୍ ଯେତେବେଳେ ଫଟୋ ସୁଟ୍ ପାଇଁ ଗଲି, ରିଏଲ୍ ବିଛା ଦେଖିଲି। ମୋତେ ଲାଗିଲା ସେଇଟା ଅରିଜିନାଲ୍ ନୁହଁ, ଏମିତି କାଜୁଆଲ୍ ସେଇଟା। ତ ତାକୁ ଡବା ଭିତରେ ରଖାହେଇଛି। ମୁଁ ଭାବିଲି I think ଗୋଟେ ସିନ୍ କିଛି ଥିବ, ସେ ଡବା ଭିତରେ ଅଛି, ମୁଁ ଏମିତି ଭାବିଲି। ବଟ୍ ସେଇଟା ଯେତେବେଳେ ମାନେ ସାର୍ ଯେତେବେଳେ ଦେଖେଇଲେ, କହିଲେ ଦେଖ ଏଇଟା। ଦେନ୍ ମୁଁ ତାକୁ ଦେଖିଲି, ମୁଁ ପଚାରିଲି, ସାର୍ ଏଇଟା ଅରିଜିନାଲ୍ କି? ଦେନ୍ ସାର୍ କହିଲେ ଦେଖୁନୁ। ସାର୍ ଟିକେ ହଲେଇ ଦେଲେ, ସେ ବିଛା ଏମିତି ପୁରା ଲାଞ୍ଜ ଟେକିଦେଲା। ମୁଁ ଡରି ଯାଇଥିଲି ସେଇ ଟାଇମ୍ରେ। ତାପରେ ମୁଁ ଭାବିଲି ଯେ ଯଦି ଡରିଯିବି ତାହେଲେ ଲାଇଫ୍ରେ ଆଗକୁ ବଢ଼ିପାରିବିନି। ତ ମୋ ପାଇଁ ଯାହା ବି ଆସୁଛି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା ମୋର। ବିଛା ସହିତ ମୁଁ ଆକ୍ଟିଂ କରିବି। ସମସ୍ତେ ଅଛନ୍ତି, ବେଶୀ ତ ହିରୋ ଯିଏ ଦୀପକ କୁମାର, ତାଙ୍କର ବେଶୀ ଅଛି ସିନ୍ ଏଇଠି।
ଡ୍ରାମା ସହ ଫାଣ୍ଟାସି କାହାଣୀର ତଡ଼କା ପାଇବେ ସିନେମାରେ ଦର୍ଶକ। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରର ଏହି ସିନେମାର ସୁଟିଂ ଏବେ ଜୋରସୋରରେ ଚାଲୁଅଛି।